ସମ୍ମୁଖକୁ ଆସିବେ। ରେଭରେଣ୍ଡ ପ୍ରଭାତ ଚନ୍ଦ୍ର ବାଗ ସମ୍ମୁଖକୁ ଆସିବେ। ଶ୍ରୀମତୀ ପ୍ରତିଭା ନାୟକ ଆସିଛନ୍ତି କି? ପ୍ରତିଭା ନାୟକ। ଶ୍ରୀମତୀ ସିପ୍ରା ଲରେନ୍ସ ସମ୍ମୁଖକୁ ଆସିବେ। ଡକ୍ଟର ଲତିକା ସିଂ, ଯିଏ ଭଞ୍ଜନଗର ଆସିଛନ୍ତି, ବିଳମ୍ବରେ ପହଞ୍ଚନ୍ତି, ଆମେ ସେ ସମ୍ମୁଖକୁ ଆସିବେ। ଶ୍ରୀଯୁକ୍ତ ସତ୍ୟରଞ୍ଜନ ଦାସ ସମ୍ମୁଖକୁ ଆସିବେ। ଡକ୍ଟର ମୋନାଲିସା ମିଶ୍ର ସମ୍ମୁଖକୁ ଆସିବେ। ମୁଁ ଯେଉଁମାନଙ୍କ ନାମ ପଢ଼ିଲି, ଦୟାକରି ଟିକେ ସମ୍ମୁଖକୁ ଆସନ୍ତୁ, ଆମେ ଆପଣମାନଙ୍କୁ ସମ୍ମାନିତ କରିବାକୁ ଚାହୁଁଛୁ।
ଆସନ୍ତୁ, ଜଣେ ଆସନ୍ତୁ, ଦୟାକରି ଜଣେ ଆସନ୍ତୁ।
ଯେଉଁ ସମ୍ମାନିତ କରାଯାଉଛି, କିଏ ଭାବିବେନି ଯେ ସେମାନେ ମହାନ, ଆମେ ନିକୃଷ୍ଟ ବୋଲି କେହି ଭାବିବେନି। କାହିଁକି ନା ଆମେ ସମୟକୁ ଆଖି ଆଗରେ ରଖି କରୁଛୁ। ଯେଉଁମାନେ ବିଶେଷ ଭାବରେ କାର୍ଯ୍ୟ ବ୍ୟସ୍ତ ଅଛନ୍ତି, ବିଭିନ୍ନ ଭିବିଏସ୍ କାର୍ଯ୍ୟକ୍ରମରେ ଅଛନ୍ତି, ଆମେ ସେମାନଙ୍କୁ ବିଦାୟ କରିଦେବା ଚାହୁଁଛୁ ବୋଲି କେବଳ ଏଇଟା ବିଶେଷ ଭାବରେ କରାଯାଇଛି। ତେଣୁ କେହି ଭାବିବେନି ଯେ ଏମାନେ ମହାନ, ଆମେ କନିଷ୍ଠ ଲେଖକ ବୋଲି। ଆଉ ଆହୁରି ଅନେକ ପାଇବାକୁ ବାକି ଅଛନ୍ତି। ଆମେ ସେକେଣ୍ଡ ଦ୍ୱିତୀୟ ଅଧ୍ୟାୟ ଆମ କାର୍ଯ୍ୟକ୍ରମ ସରିବ, ତୃତୀୟ ପର୍ଯ୍ୟାୟ ଅଧିବେଶନ ସରିବ, ତା ପୂର୍ବରୁ ଆମର ଏକ ସମ୍ବର୍ଦ୍ଧନା ସଭା ଅଛି। ତେଣୁ ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଆମେ ଚେଷ୍ଟା କରିବା ଦେବା ପାଇଁ। ସେ ଲୋକଙ୍କୁ ପୁଣି ଆସନ୍ତାକାଲି ମଧ୍ୟ ସେ ସମ୍ବର୍ଦ୍ଧନା ସଭାରେ ଦିଆଯିବ। ଆଚ୍ଛା, ଯଦି ଆଉ କାହାର କିଛି ଥାଏ ପ୍ରଶ୍ନ, ବର୍ତ୍ତମାନ ପଚାରି ପାରିବେ ସାର୍ ଯିବା ଆଗରୁ।
ମୁଁ ଖାଲି ଗୋଟେ କଥା ଭୁଲି ଯାଇଛି। ମୋର ଚିଠି ବାହାରିବ, ଚିଠି ଶେଷ ବାହାରିଛି ଏବଂ ଆପଣମାନେ ଚିଠି ଲେଖିପାରନ୍ତି, ଚିଠି ପାଇଁ ଚିଠି ବି ଦେଇପାରନ୍ତି। ଆପଣ ଆଡ୍ରେସ୍ କାହାର କରନ୍ତୁ, ଯୀଶୁ କରନ୍ତୁ, କୌଣସି ବନ୍ଧୁ କରନ୍ତୁ, ପୁଅ ପାଖରେ କରନ୍ତୁ, କିନ୍ତୁ ଚିଠି ପତ୍ର ଚିଠି ପତ୍ର ସେ କ୍ୱାର୍ଟରଲି ବାହାରୁଛି। ତେଣୁ ଚିଠି ମୁଁ ଗୋଟିଏ କପି ଦେଇଯାଉଛି ଏବଂ ବାବୁଙ୍କୁ, ଆଉ କିଛି ଚିଠି ମୁଁ ଦେଇଯାଉଛି, କିନ୍ତୁ ସେ ଚିଠି ଗୁଡ଼ାକ ବେରିଂ ବେରିଂ ଚିଠି ହେଲା। ତା ଅର୍ଥ ଆପଣ କିଛି ସ୍ୱଳ୍ପ ମୂଲ୍ୟ, ଯେତିକି ମୂଲ୍ୟ ତା ନୁହଁ, ଏ ଚାହାନ୍ତି ମୋ ଯେତିକି ଅଛି, ମୋର ବର୍ତ୍ତମାନ ହଠାତ୍ ମନେ ପଡ଼ିଲା, ଅଛି, ମୁଁ ସେକ୍ରେଟାରୀକି ଦେଇଯିବି, ଆପଣ ନେଇପାରନ୍ତି, ନିଅନ୍ତୁ ମାନେ ନିଅନ୍ତୁ, କିନ୍ତୁ ଚିଠି ଲେଖିବେ ଯେ ଚାହିଁବେ।
ବାସ୍ ବାସ୍। ତେଣୁ ଗୋଟିଏ, କାରଣ ଏଇଟା ହେଉଛି ଗୋଟିଏ, ମୋ ଦେଖେଇ ଦେଉଛି, ଏଇ ଯେଉଁ ଏଇ ସାଇଜ୍ର ଚିଠି, ଏଇଟା ଜୟନ୍ତ ମହାପାତ୍ର ସ୍ୱତନ୍ତ୍ର। ଜୟନ୍ତ ମହାପାତ୍ର କିଛି ଗୋଟେ ଚିଠି, ହାତ ଲେଖା ଚିଠି ମଧ୍ୟ ଗୁଡ଼ାକ ମୋତେ ଆବିର୍ଭାବ ତାଙ୍କ ହାତ ଲେଖା ଚିଠି ମଧ୍ୟ ଦେଇଛି। ତା ଛଡ଼ା ଅନ୍ୟାନ୍ୟ ଚିଠି ବି ଅଛି। ଏଇଟା କ୍ୱାର୍ଟରଲି ବାହାରି 2023ରେ ଜମା ବାହାରି ପାରିନଥିଲା। 2024ରେ ମୁଁ ଲାଗି ପଡ଼ିକି ବାହାରିଛି। ଏବଂ ଯେତେ ତୁମର ସମୟ ଆପଣ ଦିନ ହେବ, ଯାହା ସୁବିଧା ମୁଁ ଦେବି, ଆପଣ ଯେଉଁମାନେ ଚାହିଁବେ ସାଧାରଣ ଅଳ୍ପ ନେଇପାରିବେ। କାରଣ ନେଲେ ହିଁ ଆପଣ ଯାହା ପଢ଼ିବେ, ନହେଲେ ଆପଣ ହଁ କି ନେଇକି ପଢ଼ିବେ, ହେଲା ମୋ ଚିଠି ତାର ଭୁଲି ନେଇକି। ଆଉ ତାପରେ ଯେତେବେଳେ ସମ୍ମିଳନୀ ହେବ, ସେତେବେଳେ ତ ଆପଣ ପରିବାର ସାମିଲ କରିଛନ୍ତି। Not necessary ଯେ ମୁଁ ସବୁବେଳେ ଆସିକିରି ଅତିଥି ଭାବରେ ଆସିବି, ଭାଷଣ କରିବି। ଅତିଥି ଭାବରେ ଆସିଥିଲି, ଅତିଥି ଭାବରେ ନୁହଁ, ତିଥି ନେଇକିରି ବାର ଯାଇଥିଲି, ଆତ୍ମୀୟ ଭାବରେ ଆସେ। ତ ଯେତେବେଳେ ମୁଁ ଆତ୍ମୀୟ ଭାବରେ ଆସେ, ଆପଣଙ୍କ ମେଳେ ବସେ ଏବଂ ମୁଁ ସେ ଆତ୍ମୀୟତାର ଅଧିକାରରେ ଆଉ ଜଣଙ୍କୁ ଆଣିଥାଏ। ମୋତେ ମନେ ସବୁବେଳେ ଦିଅନ୍ତୁ, ସିଏ ତାକୁ ଆର୍ଥ ଆଣି, ସିଏ ହେଉଛନ୍ତି ଜଣେ ମହିଳା, ଅନିନ୍ଦିତା ଦାସ। ଅନିନ୍ଦିତା ଦାସ ସେ ଭଲ ଭଲ କଣ୍ଠଶିଳ୍ପୀ। ଆଗରୁ ସେ ଭଲ ଗାଉଥିଲେ, ବହୁତ ଫିଲ୍ମ ଗାଇଛନ୍ତି। ତାପରେ ତାଙ୍କୁ ଗୋଟେ ବିପର୍ଯ୍ୟୟ ଘଟିଲା, ସେ ବାହାରକୁ ଚାଲିଗଲେ ଚାକିରି କଲେ, ଏବେ ଯାଉଛନ୍ତି ବିଭିନ୍ନ, ଏବେ କୁଏତ ଯିବେ। ମୁଁ ତାଙ୍କୁ କହିଲି, ମୁଁ କହିଲି, ଆଜି ମୁଁ କଟକ ଯିବି, ମୁଁ ଯୀଶୁଙ୍କ ବିଷୟରେ କବିତା ଗାଇପାରିବ ନା? ସେ ମୋତେ ଦେବେ ଗାଇ। ମୁଁ କହିଲି ହଉ, କିନ୍ତୁ ମୋର ଟିକେ ଆସିବାର ସମସ୍ୟା, ଯେତେବେଳେ ମୁଁ ଘର ଆସିବି, ମୋ ପାଖକୁ ଯିବି, କେତେବେଳେ ଫେରିବି, ଏମିତି ହେଇକି ମୁଁ ତାଙ୍କୁ ଆଣିପାରିଲିନି। କିନ୍ତୁ ସେ ଆଗ୍ରହୀ। ସେ କହିଲେ ମୁଁ ଯିବିନି। ମୁଁ ପରା ସେଠି ବର୍ତ୍ତଲି ହାଇସ୍କୁଲରେ ପଢ଼ିଛି, ବର୍ତ୍ତଲି ହାଇସ୍କୁଲରେ ପଢ଼ିଛି। ତାପରେ ମୋ ଜୀବନରେ ଯେତେ ସବୁ ଦୁର୍ଭିକ୍ଷ ବିପର୍ଯ୍ୟୟ ଆସିଛି, ଯୀଶୁଙ୍କ ଇଏ କହିକି କେତେବେଳେ କବିତା ମଧ୍ୟ ସ୍ୱର ଦେଇ ଗାଇ। ମୁଁ ତାଙ୍କୁ ଆଣିପାରିଲି। ଅନିତା ଦାସ, ତାଙ୍କୁ ଭାବିଥିଲେ ଏଟା ଆଣିବି, ମାନେ ଆତ୍ମୀୟତାର ଅଧିକାରୀର ଅତିଥି, ସେ ପ୍ରକୃତ ଅତିଥି। ତ ତାଙ୍କୁ ଆଉ କେତେବେଳେ ଆଣିବି, ହେଲା। ତେଣୁ ଏ ସମ୍ପର୍କଟା କେବଳ ଗୋଟାଏ ସାମୟିକ ଉତ୍ସବ ଅନୁଷ୍ଠାନ ଭିତରେ ଅନ୍ତ ନ ଘଟୁ। ଆମେ ପରସ୍ପରକୁ ଦେଖୁ ନ ଦେଖୁ, କିନ୍ତୁ ସମ୍ପର୍କର ଡୋରିଟା ଜୀବନର ଶେଷ ଶେଷ ପର୍ଯ୍ୟନ୍ତ ଲାଗିବ। କାରଣ ମୁଁ ଏଇ ସମ୍ପର୍କରେ ଆଉ
ବହୁତ ଧନ୍ୟବାଦ ସାର୍, କାହିଁକିନା ଆପଣଙ୍କ ସହିତ ଆମ ସମ୍ପର୍କ ଯୋଡ଼ି ହେବାର ଏଇଟା ଆରମ୍ଭ ହେଲା ମାତ୍ର ଏବଂ ଆଗକୁ ଯେତେ ଦିନ ଈଶ୍ୱରଙ୍କ ଇଚ୍ଛା ଥାଏ, ଆମମାନେ ଚେଷ୍ଟା କରିବୁ ସେଇ ସମ୍ପର୍କର ଆହୁରି ଦୃଢ଼ୀଭୂତ କରିବା ପାଇଁ ଆମେମାନେ ଚେଷ୍ଟା କରିବୁ। କାହିଁକି ଯେତେବେଳେ ମୋତେ ହେଲେନ କାକି କହିଲେ ଆପଣଙ୍କର ବିଷୟରେ, କହିଲେ ଯେ ଆମେ ତାଙ୍କୁ ଟିକେ କହିବାକୁ ସୁଯୋଗ ଦେବା ଏଥର କର୍ମଶାଳାରେ, ସମସ୍ତେ ଯେତେ ଜଣ ଆମେ ବସିଥିଲୁ ସମସ୍ତେ ମାନେ ମୁକ୍ତ କଣ୍ଠରେ କହିଥିଲେ, ନାଇଁ, ସାର୍ଙ୍କୁ ଡାକିବା। କାହିଁକିନା ଆମର ପ୍ରତ୍ୟେକ ବର୍ଷ ଲେଖକ କର୍ମଶାଳାରେ କ'ଣ ହୁଏ ନା ସିଦ୍ଧାନ୍ତ ନିଆଯାଏ ଯେ ଆମେ ଆମ ବିଶ୍ୱାସ ମତ ବାହାରୁ କିଛି ଲୋକକୁ ଡାକିବା। ଆଉ କିନ୍ତୁ ଶେଷ ପର୍ଯ୍ୟାୟରେ ଦେଖାଯାଏ କିଛି ଫଳାଫଳ ହୁଏନି। କିନ୍ତୁ ପ୍ରଭୁ ଅନୁଗ୍ରହ କଲେ, ଏଇ ବର୍ଷ ଅନୁଗ୍ରହ କଲେ, ଆମେ ବିଶ୍ୱ ସାର୍ଙ୍କୁ ପାଇଲୁ। ଏବଂ କେବଳ ସେତିକି ନୁହେଁ, ଆମମାନଙ୍କ ମଧ୍ୟରେ ଯେଉଁମାନେ ଲେଖୁଛନ୍ତି ପ୍ରଭାତ ତାରା ପତ୍ରିକାରେ ଭିନ୍ନ ସମ୍ପ୍ରଦାୟର, ସେମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆଜି ସଞ୍ଜୟ ଭାଇ, ଟିକେ ସଞ୍ଜୟ ଭାଇ ଠିଆ ହେବେ, ଆପଣ ପରିଚୟ। ସଞ୍ଜୟ ଚୌଧୁରୀ, ସେ ହେଉଛନ୍ତି ବୋଉ ପତ୍ରିକା ଯେଉଁ ବାହାରୁଛି ତାର ସମ୍ପାଦକ ଏବଂ ସିଏ ଆଗକୁ ଟିକେ ଦୟାକରି ଆସିବେ କି? ସମ୍ପୂର୍ଣ୍ଣ ଆସନ୍ତୁ। ଆଉ ଯେଉଁମାନେ ପରିଚୟ ଦେଇନାହାନ୍ତି, ଡେରିରେ ଆସିଛନ୍ତି, ଦୟାକରି ସମସ୍ତେ ଟିକେ ଠିଆ ହେବେ ଏବଂ ମାଇକ୍ ଦେବେ, ସମସ୍ତେ ପରିଚୟ ଦେବେ। ଏ ଭାଇ ହେଉଛନ୍ତି ଆମର ସଞ୍ଜୟ କୁମାର ଚୌଧୁରୀ, ଯିଏକି ବୋଉ ପତ୍ରିକାର ସମ୍ପାଦକ ଏବଂ ସିଏ ଆମମାନଙ୍କୁ ପ୍ରଭାତରରେ ପ୍ରାୟ ତାଙ୍କର ଲେଖା ବାହାରେ ଆପଣମାନେ ପଢୁଥିବେ ଏବଂ ସିଏ ମୋତେ ବହୁତ ପ୍ରକାର ସାହାଯ୍ୟ କରନ୍ତି ଲେଖା ମାଧ୍ୟମରେ। ତେଣୁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ପରବର୍ତ୍ତୀ ସମୟରେ ଆସିଛନ୍ତି, ଯେଉଁମାନେ ପରିଚୟ ଦେଇନାହାନ୍ତି, ଦୟାକରି ଟିକେ ଠିଆ ହେବେ କି? ମୁଁ ମାଇକ୍ ଦେବି, ସମସ୍ତେ ନିଜ ନିଜର ପରିଚୟଟା ପ୍ରଦାନ କରିବେ।
ଅମ୍ବିକା ନାୟକ।
ନୀଲା ଦାସ, ବସିବାର କାର୍ଯ୍ୟ ଅବସର ଶିକ୍ଷୟିତ୍ରୀ, ପ୍ରଭାତ ତାରାର। ଧନ୍ୟବାଦ।
ଡକ୍ଟର ଲତିକା ସିଂ, ଭଞ୍ଜନଗରରୁ ଆସିଛି। ପ୍ରଭାତରେ ମୁଁ ଲେଖାଲେଖି ଆଗରୁ କରୁଥିଲି। ବହୁତ ଦିନର ବ୍ୟବଧାନ ପରେ ବର୍ତ୍ତମାନ ଏଇ ସ୍ଥାନକୁ ଆସିଛି।
ମୁଁ ଡକ୍ଟର ଶାନ୍ତନୁ ନନ୍ଦ। ମୁଁ ବାବିଲ ଅଛି। ମୁଁ ମିସେସ୍ ଲେଖାଲେଖି କରେ। ମୁଁ ତାଙ୍କ ସାଙ୍ଗେ।
ମୁଁ ମିସେସ୍ ଅନୁପମା ନନ୍ଦ, ପ୍ରଭାତୀ ତାରାର ଲେଖିକା। ମୁଁ ପ୍ରାର୍ଥନା କରିବେ ଯେମିତି ମୋ ଲେଖା ଆହୁରି ମୁଁ ଭଲରେ ଲେଖିପାରିବି।
ସମସ୍ତଙ୍କୁ ନମସ୍କାର। ଡକ୍ଟର ଏନ୍ ଲୀନା ଚାନ୍ଦ, ଫୁଲବାଣୀରୁ ଆସିଛି। ଦୀର୍ଘ 22-24 ବର୍ଷର ପ୍ରଭାତୀ ତାରାର ଲେଖିକା ଏବଂ ପାଠିକା ମଧ୍ୟ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଶ୍ରୀମତୀ ରଞ୍ଜନା ପ୍ରଧାନ, କଟକ। ପ୍ରଭାତୀ ତାରା ଅଳ୍ପ ଅଳ୍ପ।
ପ୍ରଭୁଙ୍କର ଗୌରବ ହଉ। ସମସ୍ତଙ୍କୁ ନମସ୍କାର। ମୋ ନାଁ ମିଲନ ଚାନ୍ଦ ଗୁରୁ। ମୁଁ ଗଜପତିରୁ ଆସିଛି। ମୁଁ ପ୍ରଭାତୀ ତାରା ପତ୍ରିକାକୁ ଲେଖାଲେଖି କରେ।
ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ପ୍ରଶାନ୍ତ କୁମାର ପଣ୍ଡା। ମୁଁ ଫୁଲବାଣୀରୁ ଆସିଛି। ମୋ ମିସେସ୍ ଆଉ ପୁଅ ଦୁଇ ଜଣ ପ୍ରଭାତ ତାରାର ଲେଖକ ଲେଖିକା ଅଛନ୍ତି। ଆଉ ମୋ ପୁଅ ନାଁ ହେଉଛି ଡକ୍ଟର ଏନ୍ ତନ୍ମୟ କୁମାର, ଆଉ ମିସେସ୍ ନାଁ ହେଉଛି ଡକ୍ଟର ଏନ୍ ଲୀନା। Thank you.
Rajendra Khan, ମୁଁ ଭଞ୍ଜନଗରରୁ ଆସିଛି।
ଧନ୍ୟବାଦ। ଆଉ କିଏ ରହିଗଲେ କି ନିଜ ପରିଚୟ ପ୍ରଦାନ କରିବା? ବହୁତ ଧନ୍ୟବାଦ ଦେଉଛି। ଯେତେବେଳେ ସାର୍ ଅଛନ୍ତି, ଆମେ ତାଙ୍କୁ ଶୁଣିଲୁ, କାହାଣୀ ଶୁଣିଲୁ, ସୁନ୍ଦର କାହାଣୀ କହିଲେ। ଆଉ ସେଠି ବସିଥିବା ସମୟରେ ଗୋଟେ କାହାଣୀ ମୋତେ ଅନୁପ୍ରାଣିତ କଲା। କାରଣ ସେଇ କାହାଣୀଟା ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରିବା ଯୋଗୁଁ ଅତି ସଂକ୍ଷେପରେ, ବେଶୀ ଲମ୍ବା ନୁହଁ। କାହାଣୀ ଶୁଣିବାକୁ ସମସ୍ତେ ଭଲ ପାଆନ୍ତି। ଆମେ ସମସ୍ତେ ଜାଣିଛୁ, ପ୍ରଭୁ ଯୀଶୁଙ୍କଠୁ ଷଷ୍ଠୀ ନାୟକ କେହି ବଡ଼ ନାହାନ୍ତି, କାରଣ ସେ ସ୍ୱର୍ଗରାଜ୍ୟର ତଥ୍ୟକୁ ଗୋଟେ ସାଧାରଣ କାହାଣୀ ମାଧ୍ୟମରେ ସେ ବୁଝେଇ ଦେଇଥିଲେ। ଆଉ ତାଙ୍କଠୁ କେହି ନାହାନ୍ତି, କିନ୍ତୁ ଆମେ ତାଙ୍କ ପଦାଙ୍କ ଅନୁସରଣ କରି ଯାହା ଶିଖିଛୁ ସେତିକି ସାର୍ ଗୋଟେ ଛୋଟ କାହାଣୀ କହିବି। ଗୋଟେ ଗାଁରେ ଗୋଟେ ଲୋକ, ଗରିବ ଲୋକ, ସେ ବଞ୍ଚିରେ ମାଛ ଧରୁଥିଲା ଏବଂ ଦିନେ ହଠାତ୍ ତାର ଗୋଟେ ବଞ୍ଚିରେ ବଡ଼ ମାଛ ପଡ଼ିଲା। ସେ ମାଛକୁ ସେ ତା ଖାଳଇ ଭିତରେ ରଖିଲା ଏବଂ ସେ ଖାଳଇ ଭିତରେ ସେ ରଖିଛି। ଏଇ ସମୟରେ ତାଙ୍କ ଗାଁରେ ଜଣେ ଦୁର୍ଦ୍ଦାନ୍ତ ନାୟକ, ସେ ଦେଖିଦେଲା ଯେ ବଡ଼ ମାଛ ଗୋଟେ ସେ ଧରିଛି। ଆଉ ତାକୁ ସେ ଧମକ ଚମକ କରିକି ସେ ମାଛଟି ତା ପାଖରେ ନେଇଗଲା। ଆଉ ସେ ଯେହେତୁ ଗୁଣ୍ଡା ଶ୍ରେଣୀର ଯୁବକ, ଆଉ ସେ ଯିଏ ମାଛ ଧରିଥିଲେ ସେ ଲୋକଟି ଭୟରେ ତାକୁ ଦେଇଦେଲା। ଆଉ ଦେଇଦେଲା ପରେ ସେ ତାକୁ କ'ଣ ନେଇଗଲା। ଆଉ ସେ ନେଇ ସେ ମାଛଟି ଜିଅନ୍ତା ଥିଲା, ବଂଶୀ ଧରିଲେ ମାଛ ମରନି ସହଜେ, ଜିଅନ୍ତା ଥିଲା। ଆଉ ସେଇ ଯୋଉ ଦୁର୍ଦ୍ଦାନ୍ତ ନାୟକର ବୁଢ଼ା ଆଙ୍ଗୁଠିକୁ ସେ କାମୁଡ଼ି ଦେଲା, ସେ ମାଛଟି କାମୁଡ଼ି ଦେଲା। ଆଉ ସେ ବହୁତ ରକ୍ତ ବାହାରିଲା। ସେ ଯାହା ସେ ମାଛଟି ତରକାରୀ କରି ଖାଇଲା। ତାର 3 ଦିନ 4 ଦିନ ପରେ ତା ଆଙ୍ଗୁଠିରେ, ବୁଢ଼ା ଆଙ୍ଗୁଠିରେ ଘା ହେଇଗଲା। ଡକ୍ଟର ପାଖକୁ ଗଲା, ଡକ୍ଟର ଟ୍ରିଟମେଣ୍ଟ କଲେ, କହିଲେ 7 ଦିନ ପରେ ଆସନ୍ତୁ। ଆଉ 7 ଦିନ ପରେ ଯେତେବେଳେ ଡକ୍ଟର ପାଖକୁ ଗଲେ, ସେତେବେଳକୁ ଡକ୍ଟର କହିଲେ, ନା, ଏଇ ଆଙ୍ଗୁଠି ସଢ଼ିଗଲାଣି, ତାକୁ କାଟିବାକୁ ପଡ଼ିବ। ଆଉ ସେ ଆଙ୍ଗୁଠିଟାକୁ କାଟିଦେଲେ ଏବଂ ପୁଣି ବ୍ୟାଣ୍ଡେଜ କରିଦେଲେ। କହିଲେ ଆଉ 10 ଦିନ ପରେ ଆସନ୍ତୁ, ଦେଖିବା ଘାଟା ଶୁଖିଛି ନା ନାହିଁ। ସବୁ ଟ୍ରିଟମେଣ୍ଟ ହେଲା, ମେଡ଼ିସିନ ଦେଲେ, ଇଞ୍ଜେକ୍ସନ ଦେଲେ, ସବୁ ଦେଲେ। କିଛି ଦିନ ଗଲା। ସେ ଯେତେବେଳେ ତାଙ୍କ ପାଖକୁ ଆସିଲେ ସେଇ ଦୁର୍ଦ୍ଦାନ୍ତ ନାୟକ, ଦେଖିଲେ ତାଙ୍କ ପାପୁଲିଟା ସଢ଼ିବାକୁ ଆରମ୍ଭ କଲାଣି। ଏବଂ ସେ କ'ଣ କଲେ, ଡକ୍ଟର କହିଲେ, ନା, ଏଇ ପାପୁଲିଟା କାଟିବାକୁ ପଡ଼ିବ। ଏବଂ ପାପୁଲିଟାକୁ ସେ କାଟିଦେଲେ। ତାକୁ କହିଲେ, ପୁଣି 21 ଦିନ ପରେ ଆସ, ଦେଖିବା ତମର ହାତଟା ଶୁଖୁଛି ନା ନାହିଁ, ନହେଲେ ଅଲଗା କିଛି ବ୍ୟବସ୍ଥା କରିବା। ଏବଂ ସେ କ'ଣ କଲେ, ସେ 21 ଦିନ ପରେ ଆସିଲେ। ଆସିଲେ, ଦେଖିଲେ ତାଙ୍କର ଏଇଠୁ ନେଇକି କୁହୁଣି ପର୍ଯ୍ୟନ୍ତ ତାଙ୍କ ମାଂସ ସଢ଼ି ଯାଇଛି। ଡକ୍ଟର କହିଲେ କୁହୁଣି ପର୍ଯ୍ୟନ୍ତ କାଟିବାକୁ ପଡ଼ିବ। ଏବଂ ଯାପରେ କୁହୁଣି ପର୍ଯ୍ୟନ୍ତ କାଟିଲେ, ତାଙ୍କର ମାସେ ପରେ ଆସ, ତମ ଘା ଶୁଖିଲେ ନା ଦେଖିବାକୁ ପଡ଼ିବ, ଅଲଗା ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ମାସେ ପରେ ଯେତେବେଳେ ଆସିଲେ, ଦେଖିଲା ବେଳକୁ ତାଙ୍କ ଡକ୍ଟର କହିଲେ କାନ୍ଧ ପାଖରୁ କାଟିବାକୁ ପଡ଼ିବ, ପୁରା ହାତଟାକୁ ସମ୍ପୂର୍ଣ୍ଣ କାଟିବାକୁ ପଡ଼ିବ। ଯେତେବେଳେ ହାତ କଟା ହେଉଛି, ତାଙ୍କର ଜଣେ ସାଙ୍ଗ ତାଙ୍କ ପାଖରେ ଉପସ୍ଥିତ, ବନ୍ଧୁ ତାଙ୍କ ପାଖରେ ଉପସ୍ଥିତ ଥିଲେ। ଆଉ ସେ କହିଲେ, ଆରେ ଦେଖ, ତୋର ବୁଢ଼ା ଆଙ୍ଗୁଠି କଟା ହେଲା, ତୋ ପାପୁଲି କଟା ହେଲା, ତୋ ହାତ ଅଧା କଟା ହେଲା, ତୋର ହାତଟା କଟା ହେଲା, ଟିକେ ମନେ ପକା, କାହା ବିରୁଦ୍ଧରେ ତୁ କିଛି ପାପ କରିନୁ ତ? ସେଠି ସେଇ ଦୁର୍ଦ୍ଦାନ୍ତ ନାୟକ ମନେ ପକାଉଛନ୍ତି ଯେ ହଁ, ମୁଁ ଜଣଙ୍କର ଆୟକୁ ନିଜେ ଜବରଦସ୍ତି ନେଇଥିଲି। ଏବଂ ସେ ମାଛ କଥା ସେ କହୁଛନ୍ତି ତା ସାଙ୍ଗ ଆଗରେ, ବନ୍ଧୁଙ୍କ ଆଗରେ, ଯେ ମୁଁ ଗୋଟେ ମାଛ ଧରୁଥିଲା, ସେ ଜିଅନ୍ତା ମାଛଟାକୁ ନେଇଥିଲି, ସେ ଜିଅନ୍ତା ମାଛଟା ଉପରେ କାମୁଡ଼ିଦେଲା, ଆଉ ସେଇଥିପାଇଁ ଘା ହେବା ଆରମ୍ଭ କଲା ଆଉ ହାତଟା ଚାଲିଗଲା। କାହାଣୀଟା ଏଇଠି ସରିଯାଇଛି। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ, ମୁଁ ଗୋଟେ ସାଧାରଣ ସେକୁଲାର କାହାଣୀ କହିଲି, ଆଦେହରେ ପ୍ରଭୁ ଯୀଶୁଙ୍କ ବାକ୍ୟ ରହିଛି ନା ନାହିଁ? ଆମେ ଖାଲି ଯୀଶୁଙ୍କ ବାକ୍ୟକୁ ଲେଖିଦେଲେ, ବାଇବଲ ଭର୍ସରେ ଲେଖିଦେଲେ କାହାଣୀ ହେଇଯାଏ ତାହା ନୁହେଁ। ଆମର ଯେମିତି ସାର୍ କହିଲେ ଯେ ଉଦ୍ଦେଶ୍ୟ କ'ଣ, ଉଦ୍ଦେଶ୍ୟଟାକୁ ଆମେ ଆମର କାହାଣୀରେ ଲେଖିବା ଆଉ ସେଇଟା ଯଦି ପ୍ରକାଶ କରିବା, ତାହେଲେ କ'ଣ ହୁଏ? ସେଟା ଧୀରେ ଧୀରେ ଲୋକଙ୍କ, ପାଠକଙ୍କ ମନରେ କାର୍ଯ୍ୟ କରିବାକୁ ଆରମ୍ଭ କରେ। ଆଉ ଆପଣ ସମସ୍ତେ ଜାଣିଥିବେ, ଯେଉଁମାନେ ଆମେ ତ ଆଲୋଚନା କରିବା, ସାର୍ ବିଶେଷ ଭାବରେ କ୍ଷୁଦ୍ର ଗଳ୍ପ ଉପରେ ଆଲୋଚନା କରୁଛନ୍ତି, ଗତକାଲି ସେ କ୍ଷୁଦ୍ର ଗଳ୍ପ ଉପରେ ଅଛି ଆଲୋଚନା କରିବା ପାଇଁ। ଆପଣ ସମସ୍ତେ ଜାଣିଥିବେ ଯେ ଆମମାନେ ସମସ୍ତେ ଲେଖୁଛୁ। ଜଣେ ଭଦ୍ର ବ୍ୟକ୍ତି ମୋତେ କହିଲେ, ଯେତେବେଳେ କର୍ମଶାଳା ହେଉଛି ଶୁଣିଲେ, କହିଲେ ସମସ୍ତେ ଲେଖନ୍ତି, କହିଲେ ସିଗାରେଟ ଉପରେ ଲେଖା ହେଇଛି ସିଗାରେଟ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ ହାନିକାରକ, ସେ ବି ଜଣେ ଲେଖକ। ମୁଁ କହିଲି ନାଇଁ, ଆମର ସେଭଳି ଲେଖକମାନଙ୍କ ଭିତରେ କାର୍ଯ୍ୟ ହୁଏନି, ଆମର ହୁଏ ଖ୍ରୀଷ୍ଟୀୟ ଲେଖକ। ସେ ପଚାରିଲେ କ'ଣ ଖ୍ରୀଷ୍ଟୀୟ ଲେଖକ କ'ଣ? ମୁଁ କହିଲି ଯୋଉଟା ସମାଜର ସମୂହ ହିତ ସାଧନ କରେ, କେବଳ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ନୁହେଁ, କିନ୍ତୁ ସେଇ ପ୍ରଭାତ ତାରା ପତ୍ରିକା ମାଧ୍ୟମରେ ଯେଉଁମାନେ କିମ୍ବା ଆମ ଲେଖକ କର୍ମଶାଳା ମାଧ୍ୟମରେ ଯେଉଁମାନେ ବିଭିନ୍ନ ସ୍ଥାନରେ ଲେଖନ୍ତି, କର୍ମଶାଳା ଯେଉଁ ଆୟୋଜନ କରାଯାଏ ଶିଖନ୍ତି ଏବଂ ଲେଖନ୍ତି, ସେମାନଙ୍କ ଜୀବନରେ ଯେଉଁ କାର୍ଯ୍ୟ ହୁଏ, ସେମାନେ ସୁନ୍ଦର ଭାବରେ ସମାଜର ଉନ୍ନତିମୂଳକ ପଦକ୍ଷେପ ନେଇ ଲେଖନ୍ତି। ତେଣୁ ସେଗୁଡ଼ାକ ବହୁତ ଲୋକଙ୍କ ଉପକାରରେ ଆସେ। ତେଣୁ ଏଇ କର୍ମଶାଳା ସବୁ ମଝିରେ ମଝିରେ ଆମେ କରୁ। ତାପରେ କର୍ମଶାଳାର ଉଦ୍ଦେଶ୍ୟ ମୁଁ ବୁଝେଇଲି ଯେ ଆମେ ଯେଉଁମାନେ ପତ୍ରିକାରେ ଲେଖୁଛୁ, ତାଙ୍କ ଫଟୋ ବାହାରୁଛି, କିନ୍ତୁ ଆମେ ତାଙ୍କୁ ଚିହ୍ନିନୁ, ଜାଣିନୁ, ଦେଖିନୁ କେବେ। ଏଇ କର୍ମଶାଳା ମାଧ୍ୟମରେ ଆମେ ପରସ୍ପରକୁ ଆମର ଭାବର ଆଦାନ ପ୍ରଦାନ କରୁ। ତେଣୁ ବନ୍ଧୁଗଣ, ଆମେ ଯେତେବେଳେ ଲେଖୁଛୁ, ଗୋଟେ ବିଷୟ ମନେ ରଖିବେ, ସାର୍ ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା ଯେ ଆମ ଅନୁଭୂତି ଆମକୁ କଥା କହିବା, ଲେଖିବା ପାଇଁ ବାଧ୍ୟ କରିବ। ଅନୁଭୂତି ପ୍ରତ୍ୟେକ କର୍ମଶାଳାରେ ମୁଁ ଗୋଟିଏ ବିଷୟ କହେ, କାହିଁକିନା ଯେତେବେଳେ ଆମେ ସମସ୍ତେ ଆମର ରବୀନ୍ଦ୍ରନାଥ ଠାକୁରଙ୍କ ବିଷୟରେ ଜାଣିଛୁ, ସିଏ କ'ଣ କରୁଥିଲେ, ଯାହା ଲେଖିଥିଲେ, ଆଜି ଆମେ ସେ ତାଙ୍କୁ ଏତେ ସୁନ୍ଦର ବଡ଼ ଲେଖକ ବୋଲି କହୁଛୁ, କିନ୍ତୁ କ'ଣ ଲେଖିଥିଲେ ଜାଣିଛନ୍ତି? ତାଙ୍କ ଘର ଚାରିପାଖରେ ଯାହା ଘଟୁଥିଲା ତାକୁ ବି ଲେଖୁଥିଲେ। ଆଉ ଯେତେବେଳେ ପାଠକ ପଢୁଥିଲେ, ତାକୁ ଜୀବନ୍ତ ଲାଗୁଥିଲା, ହଁ, ମୋ ପରିବାରରେ, ମୋ ଘରେ, ମୋ ସମାଜ ଭିତରେ ତାହା ଘଟୁଛି। ତେଣୁ ଆମେ ଯାହା ଲେଖୁଛୁ, ଆମେ ପାଖରେ ଦେଖିକି ଯୋଉ ଦେଖୁଛୁ, ତାକୁ ଅନୁଭବ କରିବାକୁ ଚେଷ୍ଟା କରିବା। ଗୋଟେ ଭିକାରୀକି ଦେଖିଦେଲେ, ଭିକାରୀ, ଆମେ ଅନେକ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି ଯେଉଁମାନେ ଭିକାରୀ ଦେଖିଲେ କହନ୍ତି, ଆରେ ସେମାନେ ସୁଧ ଲଗାଉଛନ୍ତି, ବହୁତ ଧନୀ ଲୋକ, ବହୁତ ପଇସା ଅଛି, ତମେ ତାଙ୍କୁ କଣ ଦଉଛ? ଭିକାରୀକି ଦେଖିଦେଲେ ତା ଦୁଃଖଟା ଆମେ ନେଇପାରୁନୁ। ଟଙ୍କିଆ 2 ଟଙ୍କା 10 ଟଙ୍କା ଦେଇଦେଲେ ଦୁଃଖଟା ନେଇପାରୁନୁ, କିନ୍ତୁ ଦୁଃଖଟା ଯଦି ଅନୁଭବ କରିବା, ତାହେଲେ ଆମେ ଲେଖିପାରିବା। ସେ କେତେ ଦିନ ଉପାସ ଅଛି, କ'ଣ ଖାଇଛି, କ'ଣ ନାହିଁ, କିପରି ଲୁଗା ପିନ୍ଧିଛି, ଅନୁଭବ କରିବାକୁ ପଡ଼ିବ। ଆଜି ଆମେ ଯେଉଁମାନେ ଆଜି ମାନେ ଭଲ ପୋଜିସନରେ ଅଛନ୍ତି, ସୁନ୍ଦର ଖାଦ୍ୟ ପାନୀୟ ପାଉଛନ୍ତି, ବସ୍ତ୍ର ପାଉଛନ୍ତି, ଏୟାର କଣ୍ଡିସନ ରୁମରେ ଅଛନ୍ତି, ସେମାନେ ଦୁଃଖକୁ ବୁଝିପାରିବେନି। ସାର୍ଙ୍କ କଥାରେ ମୁଁ ଗୋଟିଏ ଏକମତ ହେଲି ଯେ ଯେତେବେଳେ ଯେ ଆମେ ଅନୁଭବ ନ କରୁଛୁ, ଅନୁଭୂତି ନ ହେଇଛି, ସେତେବେଳେ ଯେ ଆମେ ଆମ ହୃଦୟର ଭାବକୁ ଅନ୍ୟ ନିକଟରେ, ଅନ୍ୟ ହୃଦୟ ପାଖରେ ପହଞ୍ଚେଇ ପାରିବା ନାହିଁ। ଯଦି ଆମେ ଅନ୍ୟ ହୃଦୟ ପାଖରେ ଆମେ ଲେଖାକୁ ପହଞ୍ଚାଇବାକୁ ଚାହୁଁଛୁ, ଭାବକୁ ପହଞ୍ଚାଇବାକୁ ଚାହୁଁଛୁ, ତାହେଲେ ଆମକୁ ଅନୁଭବ କରିବାକୁ ପଡ଼ିବ। ତେଣୁ ଆମେ ଯେତେବେଳେ ଲେଖିବା, ସେ ପ୍ରବନ୍ଧ ହଉ, ସେ ଗଳ୍ପ ହଉ, ସେ କ୍ଷୁଦ୍ର ଗଳ୍ପ ହଉ, କବିତା ହଉ, ବନ୍ଧୁଗଣ, ସାର୍ ଯେମିତି କହିଲେ ଯେ ଆମେ ନିଜ ଅନୁଭବ କରିକି ତାକୁ ଲେଖିବା। ଅନେକ ଲେଖନ୍ତି କ୍ରୁଶରେ ଯୀଶୁ କ୍ରୁଶର ଚିତ୍ରକୁ ଦେଖିକି ସେ କାନ୍ଦିଛନ୍ତି ବୋଲି। କାହିଁକି ସେଟା ସେ ଲେଖନ୍ତି ଜାଣିଛନ୍ତି? ଆମ ମଧ୍ୟରେ ମଧ୍ୟ ବସିଛନ୍ତି ସାମୁଏଲ ବେକର ସେ ଲେଖିଛନ୍ତି ଯେ ଯେଉଁଦିନ ଦେଖିଲି ମୁଁ ସେ ଛବି। କାହିଁକି ସେ ଲେଖିପାରିଲେ ସେଇ କବିତାଟିକୁ, ସେଇ ଗୀତଟିକୁ ଜାଣିଛନ୍ତି? ହୃଦୟରେ ଅନୁଭବ କଲେ। କ୍ରୁଶବିଦ୍ଧ ଖ୍ରୀଷ୍ଟଙ୍କୁ ଯେତେବେଳେ ଜଣେ ହୃଦୟରେ ଅନୁଭବ କରେ, ସେ କେବଳ ଲେଖିପାରିବ, ଯେଉଁଦିନ ଦେଖିଲି ସେ ଛବି, କାଲବରୀ ଚୂଳେ ରକ୍ତ ଝରିଲା ଆମ ପାପ ପାଇଁ। ସେ ଯୋଉ ଲେଖିଛନ୍ତି, ସେ ବିଷୟଟାକୁ ଅନୁଭୂତିରୁ ସେ ଲେଖିଛନ୍ତି। ଆମମାନଙ୍କ ଭିତରେ ସେ ବସିଛନ୍ତି, ସେ ଜଣେ ବିଶିଷ୍ଟ, ଆମେ ସମସ୍ତେ ଜାଣିଛୁ, ଆମଙ୍କର ସେ ପଥ ପ୍ରଦର୍ଶକ ଭାବରେ ସେ କାର୍ଯ୍ୟ କରନ୍ତି। କିନ୍ତୁ ସେ କ'ଣ, ମୁଁ କହିବା ଉଦ୍ଦେଶ୍ୟ ହେଉଛି ଅନୁଭୂତି। ଅନୁଭୂତି ଆସିଲେ ଆମେ ଲେଖିବା। ଆମେ ସମସ୍ତେ ଭାବୁ ବାଇବେଲର ଶିକ୍ଷା ଦେଇଦେଲେ, କିଛି ପଦ ପର୍ବ ନେଇକି ଲେଖିଦେଲେ ସମସ୍ତେ ପାଠକ ଗ୍ରହଣ କରୁଛନ୍ତି। ଆଜିକାଲି ପାଠକ ବହୁତ ଚାଲାକ ହେଇଗଲେଣି। ଅନେକ ପାଠକମାନେ ମୋତେ କ'ଣ କହୁଛନ୍ତି ଜାଣିଛନ୍ତି? ମୁଁ ଆପଣଙ୍କୁ ଖାଲି କହୁଛି, ଶୁଣନ୍ତୁ ଆଜ୍ଞା। ଏ ଯେଉଁ ଶିକ୍ଷା ଗୁଡ଼ାକ ଦେଉଛନ୍ତି, ଆମ ପୁଲପିଟରୁ ଶୁଣୁ, ପ୍ରତି ରବିବାର ଦିନ ଗିର୍ଜା ଯାଇକି ଶୁଣୁ, ଆଉ ଅଧିକ କ'ଣଟା ଆପଣମାନେ ପ୍ରଭାତରେ ପ୍ରକାଶ କରୁଛନ୍ତି? ମାଛ ଆଙ୍ଗୁଳିକି କାମୁଡ଼ି ଦେଲା, ଖଣ୍ଡିଆ ହେଇଗଲା। କାହାଣୀଟା ମନେ ରଖିବେ, ସେ ଅନୁସାରେ ଲେଖିବେ। ଆମେ ବାକ୍ୟ ଦେବା ଦରକାର ନାହିଁ, ପବିତ୍ର ଆତ୍ମା ବାକ୍ୟ ଦିଅନ୍ତି। ଆମେ ଖାଲି ଆଲୁଅ ଦେଖେଇଦେବା, ରାସ୍ତାଟା ଦେଖେଇଦେବା, ଏଇ ବାଟେ ରାସ୍ତା ଅଛି, ଏପଟେ ଗଲେ ଆମେ ରାସ୍ତା ମେନ୍ ରୋଡ଼ରେ ପହଞ୍ଚି ପାରିବା। କାହାକୁ ଆକ୍ଷେପ କରିବା ଆବଶ୍ୟକତା ନାହିଁ। କେବଳ ଆପଣ ଗୋଟେ ପ୍ରଦୀପ ପ୍ରଜ୍ୱଳନକାରୀ ହେଇକି ଆପଣ ଦେଖାନ୍ତୁ, ରାସ୍ତାରେ ଦେଖାନ୍ତୁ, ଆଲୋକ ଦେଖାନ୍ତୁ ଏବଂ ଦେଖିବେ ସେ ଲୋକ ସତ୍ୟରେ ଆଉ ପ୍ରକୃତ ଆଲୋକ ପାଖରେ ସେ ପହଞ୍ଚି ପାରିବ। ଆମଙ୍କ ଉଦ୍ଦେଶ୍ୟ ଫୁଲଫିଲ୍ ହେବ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଗୋଟେ ଗୋଟେ ମିନିଟ୍ ସେମାନେ ଟିକେ ଦେଖିବେ। ଆଉ ଯଦି କାହାର କିଛି କହିବାର ଅଛି, ହଁ, ସିଓର।
ମୁଁ ବେଶୀ କିଛି କହିବିନି, ଅଳ୍ପ ଟିକେ କହିବି। ବିଶେଷ କରି ମୋର କହିବାର ଉଦ୍ଦେଶ୍ୟ ହେଉଛି, ମୁଁ ବସିକି ଶୁଣୁଥିଲି, ଗୋଟେ ବାଡ଼ି ନେଇକିରି ଯଦି ଗୋଟେ କବିତା ଲେଖା ହେଇଯାଇପାରେ, ଚିଠି ନେଇକିରି ଯଦି କବିତା ଲେଖା ହେଇପାରେ କିମ୍ବା କୌଣସି ଲେଖା ଲେଖାଯାଇପାରେ, ଆମମାନଙ୍କର ଜୀବନର ଦୈନନ୍ଦିନ ଜୀବନରେ ଏତେ ଗୁଡ଼ିଏ ଘଟଣା ଅଛି, ଯେଉଁ ଘଟଣା ଗୁଡ଼ିକୁ ପ୍ରାକ୍ଟିକାଲି ଆମେ ନିଜ ଜୀବନରେ ପ୍ରକାଶ କରିପାରିବୁ ନିଜ ଲେଖନୀ ମୁନରେ। ତେଣୁ ମୋର ପ୍ରିୟମାନଙ୍କୁ ମୋର ଏତିକି ମାତ୍ର ଅନୁରୋଧ, ବାଇବଲ ଭର୍ସ ଯେମିତି ଆମେ ଶୁଣିଲୁ, ଅନେକ ଗୁଡ଼ିଏ ଆମମାନଙ୍କର ଖ୍ରୀଷ୍ଟୀୟ ପତ୍ରିକା ଅଛି ଯେଉଁଗୁଡ଼ିକରେ କେବଳ ବାଇବଲର ପଦ ଗୁଡ଼ିକ ସଜଡ଼ା ହେଇକି ଲେଖାଯାଇଥାଏ। ମୁଁ ଗୋଟେ ପ୍ରଶ୍ନ ଏଠି ପଚାରିବି ମୋର ପ୍ରିୟମାନଙ୍କୁ ଯେ କେତେ ଜଣ ଆମମାନେ ସେଇ ବାଇବଲର ପଦ ଗୁଡ଼ିକୁ କାଢ଼ିକି ସାଙ୍ଗେ ସାଙ୍ଗେ ଦେଖୁଛୁ ଏବଂ ତାକୁ ମିଶେଇକି ପଢୁଛୁ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, କବିତା ଗୁଡ଼ାକ ଯେଉଁଗୁଡ଼ାକ ଲେଖା ହେଉଛି, ଖାଲି ସରିତ, ପୁରିତ, କାରିତ, କରିତ, ମରିତ ହେଇକି ଯାହା ଶବ୍ଦ ଗୁଡ଼ିକ ପାଇଲୁ ଆମେ, ସେ ଶବ୍ଦ ଗୁଡ଼ିକୁ ଆମେ ଲେଖି ପକେଇଲୁ। କିନ୍ତୁ ତାର ପରବର୍ତ୍ତୀ ସମୟରେ ତାର ଯେଉଁ ଭାବଟା ଯେଉଁ ଲୋକମାନଙ୍କ ମଧ୍ୟରେ ପ୍ରକାଶ ପାଇବା ଉଚିତ, ସେଟା ପ୍ରକାଶ ପାଉଛି କି? ଯେଉଁ ଭାଷା, ଯେଉଁ ଅନୁଭୂତି ଆମେ ପ୍ରକାଶ କରିବାକୁ ଯାଉଛୁ, ସେ ଅନୁଭୂତି ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚୁଛି କି? ତାହା ହେଉଛି ମୋର ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଲା, ଜୀବନର ଦୈନନ୍ଦିନ ଜୀବନରେ ସମସ୍ତଙ୍କ ଜୀବନରେ ଦୁଃଖ ବି ଅଛି, ସୁଖ ବି ଅଛି। ତେବେ ଆଜି ଯଦି ଗୋଟେ ବାଡ଼ି ନେଇକି ଆମେ ଛୋଟ ହେଇପାରେ, ଛୋଟ ବାଡ଼ିଟାକୁ ମଧ୍ୟ ବଡ଼ କରାଯାଇପାରେ, ଯଦି ତା ମଧ୍ୟ ଦେଇକି ଏତେ ସୁନ୍ଦର ଭାବ ଯଦି ଆମମାନେ ପ୍ରକାଶ କରିପାରୁଛୁ, ଶୁଣିପାରୁଛୁ, ତାହେଲେ ଆମମାନଙ୍କ ଦୈନନ୍ଦିନ ଜୀବନରେ କେତେ ଗୁଡ଼ିଏ ଘଟଣା ରହିଛି, ଦୁଃଖ ବି ଅଛି, ସୁଖ ବି ଅଛି। ତେଣୁ ପ୍ରତ୍ୟେକ ଗୁଡ଼ିକୁ ଯଦି ଆମମାନେ ଭାଷାରେ ସମ୍ବଳିତ, କୌଣସି କଠିନ ଭାଷା ଦରକାର ନାହିଁ। ଅନେକ ବା ଲେଖକ ଲେଖିକା ମାନେ ଅଛନ୍ତି ଯେଉଁମାନେ କି ଭାଷାର ପୁରା ସଜାଡ଼ିକିରି ଭାଷା ଗୁଡ଼ିକ ଲେଖିଛନ୍ତି, ବଡ଼ ବଡ଼ ଭାଷା, ଯେଉଁ ଭାଷାର ଅର୍ଥ ଅନେକ ସମୟରେ ଆମେ ବୁଝିପାରୁନୁ, କିନ୍ତୁ ଅନେକଙ୍କର ଭାଷା ମଧ୍ୟରେ ଯେଉଁ ଭାବ ପ୍ରତୀୟମାନ ହୁଏ, ତାହା ପ୍ରକୃତରେ ସମସ୍ତଙ୍କ ନିମନ୍ତେ ଗ୍ରହଣଯୋଗ୍ୟ ହୁଏ। ତେଣୁ ମୋର ପ୍ରିୟ ପ୍ରଭାତ ତାରାର ପାଠ, ମୁଁ ଆଜିକୁ ବୋଧେ 60 ବର୍ଷ ହେଲାଣି ମୁଁ ଲେଖୁଛି। ମୋତେ ମାତ୍ର 73 ବର୍ଷ, କିନ୍ତୁ ମୁଁ ସପ୍ତମ ଶ୍ରେଣୀରୁ ଆରମ୍ଭ କରିଛି ମୁଁ ଲେଖିବା ପାଇଁ। ତେଣୁ ମୋର ପ୍ରିୟମାନେ, ମୋର ଅନୁରୋଧ, ଲେଖନ୍ତୁ, ଲେଖନ୍ତୁ, ଲେଖନ୍ତୁ। କାରଣ ଲେଖା ହେଉଛି ଆମମାନଙ୍କର ଜୀବନର ଗୋଟେ ଅନୁଭୂତି, ଯାହାକି ଆମମାନଙ୍କୁ ଲେଖା ମାଡ଼ିଲେ ରାତିରେ, ମୁଁ ରାତିରେ ବହୁତ ରାତିରେ ଶୁଏ, କିନ୍ତୁ ରାତିରେ ମଧ୍ୟ ମୋତେ ଯଦି ଲେଖା ମନେ ପଡ଼ିଯାଏ, ଲେଖି ପକାଏ ବସିକି। ତେଣୁ ମୋର ପ୍ରିୟମାନଙ୍କୁ ମୋର ଅନୁରୋଧ, ସମସ୍ତେ ଲେଖନ୍ତୁ, ଯାହାକି ଅନ୍ୟମାନଙ୍କ ଜୀବନରେ ପ୍ରଭାବ ପକାଇବ। ଏବଂ ଛୋଟ କବିତା, ଯେମିତି ଆମମାନଙ୍କୁ ପ୍ରକାଶ ଭାଇ ଲେଖନ୍ତି, ଛୋଟ କବିତାଟିଏ ଲେଖନ୍ତି କିନ୍ତୁ ଅତ୍ୟନ୍ତ ଭାବପୂର୍ଣ୍ଣ। ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ପ୍ରଭୁଙ୍କ ନାମରେ ଧନ୍ୟବାଦ ଦିଏ। ଆଉ ମୋର ପ୍ରିୟମାନଙ୍କୁ ଜଣାଏ ଯେ ଆମମାନଙ୍କର ଲେଖା ଧର୍ମ ଭିତରେ ସୀମିତ ନ ରହୁ, ସାହିତ୍ୟ କହିଲେ ଅନ୍ୟ ଅନ୍ୟ ଘଟଣାକୁ ବୁଝେଇବ। ତେଣୁ ମୋର ପ୍ରିୟମାନଙ୍କର ଅନୁରୋଧ, ସମସ୍ତେ ଅନ୍ତର ସହିତ ଲେଖନ୍ତୁ, ଯାହାକି ଅନ୍ୟମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବ। ଧନ୍ୟବାଦ।
ଛୋଟ ଭାଷାକୁ ଯୋଡ଼ିବାକୁ ଚାହୁଁଛି ଯେ ଆମେ ମନୁଷ୍ୟ ଭାବରେ ଆମର ହାତଟା ମୁଠା କଲେ ଯେତିକି ବଡ଼, ଆମ ହୃଦୟଟା ସେତିକି ବଡ଼। ଯଦି ମେଡ଼ିକାଲ ସାଇନ୍ସ ଅନୁସାରେ ପଢ଼ାଯାଏ, ତାହେଲେ ହୃଦୟଟା ଏତିକି ବଡ଼। କିନ୍ତୁ ଏ ହୃଦୟଟାକୁ ଆପଣ ଖୋଲି ଦିଅନ୍ତୁ, ସାରା ବିଶ୍ୱକୁ ତା ଭିତରେ ସୀମାବଦ୍ଧ କରିଦିଅନ୍ତୁ, ତାହେଲେ ସାହିତ୍ୟର ଉନ୍ନତି ହେବ। ଏହି ସମୟରେ ମୁଁ ଅନୁରୋଧ କରିବି, ଆମ ଏଥିରେ ରେଭରେଣ୍ଡ ଅମିୟ ସାହୁ ଅଛନ୍ତି, ସେ ସମ୍ମୁଖକୁ ଆସିବେ। ଆମର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଶେଷ ହେଇଛି। ଆମେ ବର୍ତ୍ତମାନ ଏଇ ସାଇଡ଼ରେ ଯେଉଁଠି ଆମେ ଜଳଖିଆ ପ୍ରସ୍ତୁତ କରାହେଇଥିଲା, ସେଇଠି ଆମେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାହେଇଛି। ଆମେ ସମସ୍ତେ ଅଂଶୀ ହେବା ଏବଂ 2ଟା 30 ମିନିଟ୍ରେ ଆମ ସବୁ ପ୍ରତ୍ୟେକ ଫାଇଲ ଫୋଲ୍ଡରରେ ଅଛି ପ୍ରୋଗ୍ରାମ। 2ଟା 30 ମିନିଟ୍ରେ ଆମେ ଏଠି ଏକାଠି ହେବା, ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ ହେବ। କାହିଁକିନା ଆମେ ଯେତେ ଶୀଘ୍ର ଆସିବା, ସେତେ ଶୀଘ୍ର ଶେଷ କରିବା।
ପ୍ରାର୍ଥନା ପୂର୍ବରୁ ସାର୍ଙ୍କୁ ମୋର ମଧ୍ୟ ବିଶେଷ ଧନ୍ୟବାଦ। ପୁଣି ପ୍ରଭାତୀ ତାରାର ପ୍ରକାଶକ ଆମମାନଙ୍କ ଶ୍ରୀଯୁକ୍ତ ଆମେ ସମସ୍ତେ ଧନ୍ୟବାଦ ଏବଂ ନମସ୍କାର। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆମେ ଧନ୍ୟବାଦ ଦେଉଛୁ, ବିଭିନ୍ନ ସ୍ଥାନରୁ ପ୍ରେରଣା ଦେଇ ଉତ୍ସାହିତ କରି ଏହି ପ୍ରଭାତୀ ତାରାର କର୍ମଶାଳାରେ ଯୋଗ ଦେବା ପାଇଁ ଆଣିଦେଇଛ। କେତେ କଷ୍ଟ କରି ସମସ୍ତେ ଆସିଛନ୍ତି। ପ୍ରଭୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଆଗାମୀ ଦିନରେ ଏପରି ପ୍ରଭାତୀ ତାରାର ଲେଖା ଗୁଡ଼ିକ ଉନ୍ନତି ମାର୍ଗରେ କଢ଼େଇ ନିଅ ପ୍ରଭୁ, ତାହା ଉନ୍ନତି ମାର୍ଗରେ ଚାଲିବ, ସେଥିପାଇଁ ମଧ୍ୟ ସାହାଯ୍ୟ କର। ଆମମାନଙ୍କ ପାଇଁ ଆଜି ସେ ଯାହା ଖାଦ୍ୟ ଆୟୋଜନ କରିଛନ୍ତି, ତମେ ପୁରା ଆଶୀର୍ବାଦ କର। ଏହା ଆମମାନଙ୍କ ପାଇଁ ସ୍ୱାସ୍ଥ୍ୟଜନକ, ବଳଦାୟକ ଏବଂ ତୁମରି ଗୌରବ ନିମନ୍ତେ ବଞ୍ଚିବା ପାଇଁ ଆମକୁ ସାହାଯ୍ୟ କର। ଦୀନ ଦୁଃଖୀର ପ୍ରତ୍ୟେକ ଆହାର ଦେଇ ପରିତୃପ୍ତ କର। ଆମ ସମସ୍ତଙ୍କୁ ଏକ ପ୍ରେମରେ ତୁମରି ଗୌରବାର୍ଥେ ଆଗେଇ ନେବା ପାଇଁ ତୁମେ ଆମକୁ ସାହାଯ୍ୟ କର। ଆମର ଦୋଷ ତ୍ରୁଟି ଅଛି କ୍ଷମା କର। ପ୍ରିୟ ଯୀଶୁଙ୍କ ନାମରେ ଏ ଆଶୀର୍ବାଦ ଭିକ୍ଷା ପିତା ତୁମ ଚରଣ ତଳେ ମାଗୁଅଛୁ। ଆମେନ୍।
ଧନ୍ୟବାଦ। ଆପଣ ଗୋଟେ ଫାଇଲ୍ ବ୍ୟାଗ୍ ପତ୍ର ଯାହା ଅଛି ରଖିଦିଅନ୍ତୁ। ଦୟାକରି ଯାଆନ୍ତୁ, ଆଗ ସେଠି ଲଞ୍ଚ କରିବେ ଏବଂ ଲଞ୍ଚ କରିସାରିକି ଯଦି ଭିତରେ ବସିବା ସେଠି ଏ କବାଟଟା ବନ୍ଦ ଥିବ, ସେ ବାହାରେ ଆମେ ସମସ୍ତେ ଲଞ୍ଚ କରିବା। କେହି ଭିତରକୁ ଆସିବେ ନାହିଁ, କାରଣ ଏ ଭିତରେ ଚାହା କପ୍ ମଧ୍ୟ ଆଲାଉ ନାହିଁ। ମୁଁ ଆପଣଙ୍କୁ ଆଗରୁ କହିଦେଉଛି, ଚାହା ମଧ୍ୟ ଭିତରେ ଆଲାଉ ନାହିଁ। ତେଣୁ ଦୟାକରି ସେ ଆମେ ବାହାରେ ଖାଇବା ଏବଂ ତାପରେ ଆସିକି ବସିବା। 2ଟା 30ରେ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହେବ, ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ ହେବ।